ଏଇଭଳିଆ କାର୍ଯ୍ୟକ୍ରମ ଆମର ଭାଷା, ସଂସ୍କୃତି, କଳାକୁ ବଞ୍ଚେଇ ରଖିବା ପାଇଁ ଏକ ଅଭିନବ ପ୍ରୟାସ।
17ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟିତ। ନାରୀ ଅସ୍ତିତ୍ୱର କଥା କହିଲା ନାଟକ କୂଳବଧୂ। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଦ୍ୱାରା ଆୟୋଜିତ 17ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ବୁଧବାର ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ନାଟକ ସମାରୋହ ସମିତିର ସଭାପତି ଅନିଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଟ୍ୟକାର ମେଜର ରମାରମଣ ପାଢ଼ୀ, ସାହିତ୍ୟ ଓ କଳାପ୍ରେମୀ ଇଞ୍ଜିନିୟର ଯାମିନୀକାନ୍ତ ଦାସ, ଅନୁଷ୍ଠାନର ସାଧାରଣ ସମ୍ପାଦକ ନାରାୟଣ ମହାଙ୍କୁଡ଼, ଉପସଭାପତି ଡକ୍ଟର ସନ୍ନ୍ୟାସୀ ମହାରଣା, ଦୁର୍ଗାପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଓଡ଼ିଶା ନାଟକ ସମାରୋହ ସମିତିର ସମ୍ପାଦକ ରାଜଗୋପାଳ ପାଢ଼ୀ ଅତିଥି ଆବାହନ, ସ୍ୱାଗତ ଭାଷଣ ସହ ନାଟକ ମହୋତ୍ସବ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଆଜି ଉଦଯାପିତ ହୋଇଛି। ଦୀର୍ଘ 17 ବର୍ଷ ହେଲା ଉଦ୍ଘାଟିତ ହୋଇଛି। ଆଜି ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ 17ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଆଜି ବ୍ରହ୍ମପୁରଠାରେ ଆରମ୍ଭ ହୋଇଛି। ଏଇଭଳିଆ କାର୍ଯ୍ୟକ୍ରମ ଆମର ଭାଷା, ସଂସ୍କୃତି, କଳାକୁ ବଞ୍ଚେଇ ରଖିବା ପାଇଁ ଏକ ଅଭିନବ ପ୍ରୟାସ। ଓ ଆମେ ସମସ୍ତେ ମିଳିମିଶିକି ଯେଉଁ ନାଟକର ମଜା ଯେଉଁ ଅଛି, ସେଇ ଯେଉଁ କଳାକୁ ଆମେ କିପରି ବଞ୍ଚେଇ ରଖିବା, ଆମେ ସମସ୍ତେ ମିଳିମିଶି ତାକୁ କିପରି ଜାଗର କରିବା, ଯେଉଁ ଏକ ଅଭିନବ ପ୍ରୟାସ ଚାଲିଛି ଆଜି ଏ ଯେଉଁ ବ୍ରହ୍ମପୁର ଠାରେ, ଇଏ ପ୍ରାୟ ଏଇ କଣ୍ଟିନ୍ୟୁ 5-6 ଦିନ ଧରିକି ଚାଲିବ। ତ ଏଥିରେ ବିଭିନ୍ନ ମାନେ ରାଉରକେଲାରୁ ଆସୁଛନ୍ତି, ଖୋର୍ଦ୍ଧାରୁ ଆସୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଇଏ ଅତ୍ୟନ୍ତ ଆକର୍ଷଣୀୟ କାର୍ଯ୍ୟକ୍ରମ। ତ ଆଶା ରଖୁଛି ନିଶ୍ଚିତ ଭାବରେ ଏଇ ଯେଉଁ ନାଟକକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ପ୍ରୟାସ ଚାଲିଛି, ଏ ନିଶ୍ଚିତ ଭାବରେ ଆକୁ ଏକ ଆନ୍ଦୋଳନରେ କିପରି ପରିଣତ ହେବ, ଆମେ ସମସ୍ତେ ମିଳିମିଶି ୟାକୁ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଆଉ ବିଧାୟକ ହିସାବରେ ମୋର ମଧ୍ୟ ପ୍ରୟାସ ରହିବ ଯେ ଆମେ କିପରି ରାଜ୍ୟ ସଂସ୍କୃତି ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ ସହିତ ଆଲୋଚନା କରିକି ଏଇଭଳିଆ କାର୍ଯ୍ୟକ୍ରମକୁ ଯେଉଁମାନେ ଆୟୋଜନ କରୁଛନ୍ତି, ଯେଉଁ ଆୟୋଜକ ମଣ୍ଡଳୀ ଅଛନ୍ତି, ସେମାନଙ୍କୁ ଆମେ କିପରି ପ୍ରୋତ୍ସାହନ ଦେଇକି ଏଇ କଳା କିପରି ବଞ୍ଚିକି ରହିବ, ସମସ୍ତେ ସମସ୍ତ ସ୍ତରରେ ଆର ପ୍ରୟାସ ଜାରି ରଖିଲେ ନିଶ୍ଚିତ ଭାବରେ ଏଇ କଳା ବଞ୍ଚିବ। ପୁନର୍ବାର ଏଇ ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ ଦେଇ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ସେମାନେ ଜାରି ରଖିଛନ୍ତି କଳାକୁ ବଞ୍ଚାଇ ରଖିବା ପାଇଁ, ମୁଁ ଉତ୍ତର ଉତ୍ତର କାମନା କରୁଛି, ତାଙ୍କର ଭଲ କାମନା କରୁଛି। ତ ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମ ପ୍ରଶଂସନୀୟ।
ବ୍ରହ୍ମପୁରରେ ଗୋଟେ ସ୍ଥାୟୀ ମଞ୍ଚ ନାହିଁ, ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଦୀର୍ଘ ଦିନ ହେଲା ଆମେ ଆପଣଙ୍କ ନଜରକୁ ବି ଆଣିଛୁ। ଆଉ ବିଶେଷ କରି କଳାକାରମାନଙ୍କର ଅଭ୍ୟାସ ପାଇଁ ଗୋଟେ ଜାଗା ନାହିଁ। ଆପଣଙ୍କ ସହିତ ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ବି ଭେଟିଥିଲୁ। ଏ ଦିଗରେ ଆଗାମୀ ଦିନରେ ଆପଣ ଯଦି ଜିଲ୍ଲାପାଳଙ୍କୁ କିଛି କହନ୍ତେ ଭଲ
ନା, ମୋର କଥା ମଧ୍ୟ ମୁଁ ରଖିଛି, ଜିଲ୍ଲାପାଳ ଲେଭେଲ, ଜିଲ୍ଲାପାଳଙ୍କ ନିକଟରେ ରଖିଛି ଏବଂ ରାଜ୍ୟ ସରକାରଙ୍କ ଠାରେ ମଧ୍ୟ, ଯେହେତୁ କି ମାନେ ଆସନ୍ତା 7 ତାରିଖରୁ ପୁନର୍ବାର ଅଧିବେଶନ ଆରମ୍ଭ ହେଉଛି, ତ ମୋର ପ୍ରୟାସ ଜାରି ରହିବ ବିଧାନସଭାରେ ମଧ୍ୟ ଆକୁ, ଯେହେତୁ କି ଆମ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ହେଉଛି କଳା ସଂସ୍କୃତିର କ୍ଷେତ୍ର, ଯାହାକୁ ତେଣୁ ଖୋଲାଖୋଲି ଭାବେ ତାର ରିହର୍ସାଲ କଥା କୁହନ୍ତୁ କି ତାର ନାଟକ ମଞ୍ଚସ୍ଥ କଥା କୁହନ୍ତୁ, ତ ଗୋଟେ ଭଲ ମାନେ ଭଲ ରେଟ୍ରେ ତାର ଭଲ ଇଏ ମାଧ୍ୟମରେ ତାର କଳା ପ୍ରଦର୍ଶନ କରିବା ପାଇଁ କି ନାଟକ ମଞ୍ଚସ୍ଥ କରିବା ପାଇଁ ବୋଲି ଗୋଟେ ମଞ୍ଚ ଆମର ଗଞ୍ଜାମ ଜିଲ୍ଲାରେ ନାହିଁ। ତ ସେଇଥିପାଇଁ ବୋଲିକି ବିଭିନ୍ନ ସମୟରେ ଯେଉଁମାନେ ଆୟୋଜନ କରୁଛନ୍ତି ସେମାନଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତ ଏହା ଉପରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଠାରେ କଥା ରଖିକି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଆର କିପରି ସମାଧାନର ବାଟ ବାହାରିବ, ତାର ମଧ୍ୟ ରାସ୍ତା ମୁଁ ବିଧାୟକ ହିସାବରେ ମୋର ଚେଷ୍ଟା ମୁଁ ଜାରି ରହିବ। ଆଉ ଆଶା ରଖୁଛି ଯେଉଁ ସମସ୍ୟା ରହିଛି, ଯେଉଁ ଏଇ ଯେଉଁ ନାଟକକୁ ମଞ୍ଚସ୍ଥ କରିବା ପାଇଁ, ନାଟକ କଳାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ସମସ୍ୟା ରହିଛି, ତାହାକୁ ସମସ୍ତେ ମିଳିମିଶି ତାକୁ ସମାଧାନ କରିବା ବୋଲିକି ମୁଁ ଆଶା ରଖୁଛି।
ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଖୋର୍ଦ୍ଧା ଇନ୍ଦ୍ରଧନୁ ଥିଏଟର ନାଟ୍ୟ ସଂସ୍ଥା ତରଫରୁ ପରିବେଶବିତ୍ ନାଟକ କୂଳବଧୂ ଉପସ୍ଥିତ ଦର୍ଶକଙ୍କୁ ନାରୀ ଅସ୍ତିତ୍ୱର କରୁଣ କାହାଣୀ କହିଥିଲା। ଜଣେ ପିତା ତାର ଝିଅ ଜଣେ ସମ୍ଭ୍ରାନ୍ତ ପରିବାରର ବୋହୂର ମିଛ ମିଛିକା ଅଭିନୟ କରେ। ଏହା ଜାଣିବା ପରେ ବା ଜଣାପଡ଼ିବା ପରେ ତାକୁ ସହିବାକୁ ପଡ଼େ ନିନ୍ଦା, ଅପବାଦ ଆଉ ଲାଞ୍ଛନା। ବୋହୂର ଅଭିନୟ ସରିବା ପରେ କ'ଣ ହୁଏ ପଦ୍ମାର? ତାର ତ୍ୟାଗ ଓ ପ୍ରତିଦାନ ବଦଳରେ ତାକୁ କ'ଣ ମିଳେ? ସତରେ କ'ଣ ତାକୁ ବୋହୂର ସ୍ୱୀକୃତି ମିଳିବ ନା ସେ ନିନ୍ଦା ଅପବାଦ ନେଇ ହିଁ ବଞ୍ଚିବ? ଏମିତି କିଛି ବଳିଷ୍ଠ କଥାବସ୍ତୁକୁ ନେଇ ନାଟକ କୂଳବଧୂ ସୁନ୍ଦର ବାର୍ତ୍ତା ଦେଇ ଦର୍ଶକଙ୍କୁ ଆନ୍ଦୋଳିତ କରିଥିଲା। କୁଞ୍ଜ ବିହାରୀ ନନ୍ଦଙ୍କ ରଚିତ ଏହି ନାଟକକୁ ଶ୍ରୀବତ୍ସ ମହାନ୍ତି ନିର୍ଦ୍ଦେଶନା ଦେଇଛନ୍ତି। ସଙ୍ଗୀତରେ ବିନୟ ଦାସ ରହିଥିବା ବେଳେ ନାଟକରେ ବାମଦେବ, ବିଶ୍ୱଜିତ, ହୃଷିକେଶ, କାଞ୍ଚନ, ବାବୁନା, ଦୀପକ, ପ୍ରତୁଲ୍ୟ, ପ୍ରଜ୍ଞା, ସୁନୀଲ, ସତ୍ୟନାରାୟଣ ଓ ଦୀପାଞ୍ଜଳି ପ୍ରମୁଖ ଅଭିନୟ କରିଥିଲେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ହେବାକୁ ଥିବା ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଉଦ୍ଘାଟନୀ ଦିବସର ପ୍ରଥମ ସନ୍ଧ୍ୟାରେ ଅନ୍ୟମାନଙ୍କ ମଧ୍ୟରେ ସୁନୀଲ ସ୍ୱାଇଁ, ସରୋଜ ପଣ୍ଡା, ଆରତୀ ପାତ୍ର, ଜୟନ୍ତୀ ମିଶ୍ର, ଉମେଶ ଚୌଧୁରୀ, ରାମଚନ୍ଦ୍ର ସାସମଲ, ବିନାୟକ ହୋତା, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। କାର୍ତ୍ତିକ ପାଣିଗ୍ରାହୀ ଓ ରାମେଶ୍ୱରୀ ନନ୍ଦ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ କୈଳାସ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।